ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୋତେ ବହୁତ ହି ସପୋର୍ଟ ଦେଉଛନ୍ତି, ଏଇଟା ମୋ ପାଇଁ ବହୁତ ହି ବଡ଼ କଥା। ଦେଖନ୍ତୁ, ଦେହ ଖରାପ ଥାଇକି ବି ଦେଖନ୍ତୁ ମୁଁ ଦେଖାଉଛି, ଠିକ୍ଠାକ୍ ଦେଖାଉଛି, କାହିଁକିନା ଏଇଟା ହେଉଛି ମୋର ପଜିଟିଭନେସ୍, ଆପଣମାନଙ୍କ ଭଲ ପାଇବା। ଦେଖନ୍ତୁ, ମୋର କହିବାର, ଭିଡ଼ିଓ କରିବାର ରିଜନ୍ ହେଲା, ଦେଖନ୍ତୁ, ଏ କଳିଯୁଗରେ କେହି ନୁହନ୍ତି କାହାର, ମାନେ ନିଜ ବାପା ମାଆଙ୍କୁ ଛାଡ଼ିଦେଲେ ଆଉ କେହି ବି ନୁହନ୍ତି। ଏତେ ସାଙ୍ଗ ସୁଖ ଥିଲେ, ଯେବେ ଜାଣିଲେ ମୋର ଷ୍ଟୋନ୍ ହେଇଛି, କେହି ଗୋଟେ ବୋଲି ସାନ୍ତ୍ୱନା ଦେବାକୁ ଆସିଲେନି କି ଗୋଟେ ବୋଲି କଲ୍ ବି କଲେନି। ଏଇଥିରୁ ଆପଣ ବୁଝୁଥିବେ ମାନେ ସେମାନେ କେଉଁ ମେଣ୍ଟାଲିଟିର। ଆଉ ମେଣ୍ଟାଲିଟି ତ ଛାଡ଼ନ୍ତୁ, ଆଗରୁ ତ ଘନ ଘନ କଲ୍ କରୁଥିଲେ, ପଚାରୁଥିଲେ, ବୁଲିବାକୁ ଯିବୁ, ଇଏ କରିବୁ, ସିଏ କରିବୁ, କିନ୍ତୁ ଅବିକା ସାନ୍ତ୍ୱନା ଦେବାକୁ ବି କେହି ନାହାନ୍ତି। ମାନେ କେହି ତ ସାହାଯ୍ୟ କରିବା ଦୂରେ ଥାଉ, ଷ୍ଟୋନ୍ଟା କ'ଣ ଗୋଟେ ସାମାନ୍ୟ ଜିନିଷ, ସେଇଟା କେଉଁ ବଡ଼ ଜିନିଷ କ୍ୟାନ୍ସର ଭଳିଆ ହେଇନି, କିଛି ହେଇନି। ତ ସେଇଥିପାଇଁ କି ମୁଁ ସବୁବେଳେ ମାନୁଛି, ମୁଁ 86 କେଜିରୁ ଝଡ଼ିକି 60 କେଜି ହେଇଯାଇଛି ଅବିକା। କିନ୍ତୁ ମୁଁ ସବୁବେଳେ, ସମସ୍ତଙ୍କର ଲାଇଫ୍ରେ ଗୋଟେ ଇଚ୍ଛା ଥାଏ, ମୋର ସବୁବେଳେ ଛୁଆବେଳୁ ଇଚ୍ଛା ଥାଏ କି ଯଦି ମୁଁ ମରିବି ଭଲରେ ମରେ, ନାହିଁ କି ମୁଁ ଖରାପରେ ମରିବି, ଆଉ ମଲା ବେଳକୁ ଟିକେ ସୁନ୍ଦର ଦେଖାଯାଉଥାଏ। ସମସ୍ତଙ୍କ ଲାଇଫ୍ରେ କ'ଣ କ'ଣ ଏମ୍ ଥିବ, କିନ୍ତୁ ମୁଁ ସବୁବେଳେ ଏମିତି ଟିପଟପ୍ ରହିବାକୁ ପସନ୍ଦ। ମାନୁଛି, ଏ ଷ୍ଟୋନ୍ ହେଲେ ଜାଣିଥିବେ ତ ବାନ୍ତି ଫାନ୍ତି ହୁଏ, କୌଣସି ଖାଇ ହେବନି, ଲିକ୍ୱିଡ଼ ଖାଦ୍ୟ ଖାଇବ। ଆଉ ମୋର ନିହାତି ଭାବରେ ମୁଁ ନିହାତି ଯେଉଁ ଲାପ୍ରୋସ୍କୋପି ଅପରେସନ୍ ଯେଉଁମାନେ ଜାଣିଥିବେ, ସେଇଟା କିଡ଼ନୀ ଷ୍ଟୋନ୍ ପାଇଁକି ଲେଜର୍ ଟାଇପ୍ର, ମାନେ ଯେଉଁ ଲାପ୍ରୋସ୍କୋପି ମାନେ ଯେଉଁମାନଙ୍କର ଯେଉଁ ଜାଗାରେ ହେଇଥିବ ଷ୍ଟୋନ୍ଟା ହେଇଛି, ସେଇ ଜାଗାଟା ହୋଲ୍ କରାହେବ, ହୋଲ୍ କରାଇ କ୍ୟାମେରା ପଶିବ, ତାପରେ ସେଇଟାକୁ କାଢ଼ିବେ। ଏଇଟା ଆପଣମାନେ ଭଲସେ ଜାଣିଥିବେ। ତ ସେଇଟା ମୁଁ କରିବି, କାହିଁକିନା ସେମିତି ବଡ଼ି କଟା ହେଲେ ଆପଣ ଜାଣିଥିବେ ରିକଭରି ହେବା ପାଇଁକି ବହୁତ ହି ଟାଇମ୍ ଲାଗେ। ଯେହେତୁ ମୁଁ ଚାହେଁନି କି ଏତେ ବଡ଼ିଟା ଏତେ କଷ୍ଟରେ ରିକଭରି କରିଛି ବାହାଘର ପରେ, ବାହାଘର କଣ୍ଡିସନ୍ ତ ଦେଖିଥିଲେ ବାହାଘର ପରେ ମୁଁ କେମିତି ହେଇଯାଇଥିଲି। ଆଉ ସେଥିପାଇଁ ଟିକେ ଟଙ୍କା ଅଧିକ ଯିବ, 2 ଲକ୍ଷ ଆସପାସ ଯିବ, କିନ୍ତୁ ପ୍ରାଇଭେଟ୍ରେ ତୁମେ କରିବ ଆଉ ସିଏ ତୁମର ଭଲ କେୟାର ନେବେ। ମାନେ ଗୋଟେ 2 ଦିନ ତୁମକୁ ଲାଗିବ, ଗୋଟେ ଦିନ ଅପରେସନ୍ ହେବ, ସେକେଣ୍ଡ ଦିନ ତୁମର ମାନେ ରଖିବେ, ତାପରେ ଡିସଚାର୍ଜ କରିଦେବେ, ତୁମେ ଘରେ ଆସିକି ରିକଭରି କରିବ, କିଛି ବି କ୍ଷତି ହେବନି, ଡ୍ୟାମେଜ୍ ହେବନି। ଆଉ ଯେହେତୁ ମୋର ସବୁବେଳେ ମୁଁ ସ୍ପିରିଚୁଆଲ୍ ଲାଇନ୍ରେ ରହୁଛି, ମୋର ସେ ନେଗେଟିଭ୍ ଚିନ୍ତାଧାରା ନାହିଁ, ମାନେ ମୁଁ ସେଇଥିପାଇଁ ସବୁବେଳେ ଯେତେ ଖରାପ ଥାଇକି ବି ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ ହେଉଛି କି ନାଇଁ ମୁଁ ଭଲରେ ଅଛି। ସବୁବେଳେ ମଣିଷକୁ ଦୁଃଖରେ ଦେଖିଲେ କ'ଣ ହେବ? ମୁଁ ସେଇଥିପାଇଁ କି ଚାହେଁ ଲୋକମାନେ ଯେଉଁ କୋଶ୍ଚିନ୍ ମୋତେ ପଚାରୁଛନ୍ତି ସବୁବେଳେ ତ ସେଇ ଗୋଟିଏ କଥା, ଆଉ ତ କିଛି କଥା ନାହିଁ। ଆରେ କଥା ମୁଁ କହିବି ଯେ, କିନ୍ତୁ ମୋ ସାଙ୍ଗେ ଯେଉଁଟା ଘଟିଛି ସେଇଟା ମୁଁ କହିବି ନା, ଆଉ କ'ଣ ମୁଁ ବନେଇ ଚୁନେଇକି କହିବି ମୋର ଏଇଆ ହେଇଥିଲା, ସେୟା ହେଇଥିଲା, ଇଏ ଏମିତି କରିଦେଲା, ସେମିତି, ଆଉ କାହା ଷ୍ଟୋରି ଗପିବି? ସେସବୁ ଦେଖନ୍ତୁ, ମୋ ଲାଇଫ୍ରେ ଷ୍ଟୋରି ହେଲା, ସେଇଟା ମୁଁ କହିଲି, ମୋ ସାଙ୍ଗରେ ଏମିତି ହେଇଛି, ଆହୁରି ବି ହେଇଛି, କିନ୍ତୁ ସେସବୁ ମୋତେ ବି ନିଜେ ଲାଇଫ୍ରେ ବୋରିଂ ଲାଗେ। ମୁଁ କହିକି ଆଗରୁ ଭାବୁଥିଲି କାହିଁକି ହେଲା, କିନ୍ତୁ ଏବେ ଭାବୁଛି ଟିକେ ମ୍ୟାଚୁଅର୍ ହେଇଗଲା ବେଳକୁ ଭାବୁଛି କ'ଣ ନା ଏ ହେ ଏମିତି ଗୋଟେ ଏତେ ବେକାର ଲାଗୁଛି, ସେସବୁ ମୋତେ ବି ଶୁଣିବାକୁ ଭଲ ଲାଗୁନି, କହିବାକୁ ବି ଭଲ ଲାଗୁନି। ମାନେ ଦେଖନ୍ତୁ, ଯଦି ଗୋଟେ ଗୋଟେ ଝିଅ ସର୍ବଗୁଣ ସମ୍ପନ୍ନା ରହୁଛି, ଲୁକ୍ସରେ ରହୁ, ଘର କାମ ଧନ୍ଦା କରୁ, ସବୁଥିରେ ଥାଇକି ଯଦି ସ୍ୱାମୀ ତାକୁ ପଚାରୁନି, ମାନେ ତୁମେ କାହିଁ ସେ ସ୍ୱାମୀକି ପଚାରିବ? ସେ ସ୍ୱାମୀ ରହିଲେ କେତେ, ନ ରହିଲେ କେତେ। ଅବିକା ମୋର ଶ୍ୱଶୁର, ମୋର କକା ଶ୍ୱଶୁର ଆଉ ସୋ କଲ୍ଡ ବଡ଼ ଭଉଣୀ ସବୁ ମୋତେ ଅନବ୍ଲକ୍ କରିକି ମୋର ଷ୍ଟାଟସ୍ ଦେଖୁଛନ୍ତି। ତୁମକୁ ଯଦି ମୁଁ ଏତେ ଖରାପ ଲାଗୁଛି, ତୁମେ ମୋତେ ଅନବ୍ଲକ୍ କରି କାହିଁ ଦେଖୁଛ? ମୁଁ ଦେଖନ୍ତୁ କାହାକୁ ବ୍ଲକ୍ କରେନି, କାହିଁକି ନା ବ୍ଲକ୍ କଲେ କ'ଣ ମିଳିବ? ସିଏ ଦେଖନ୍ତୁ ତୁମର ଆଚିଭମେଣ୍ଟଟା ଦେଖନ୍ତୁ। ମୋ ମେଣ୍ଟାଲିଟି ରହିଲା, ସିଏ ତୁମର ଖରାପ କଲେ, ମାନୁଛି ମୋ ସାଙ୍ଗେ ବହୁତ ହି ଖରାପ ହେଲା, ଏତେ ଖରାପ ହେଲା ପରେ ବି ମୁଁ ଗୋଟେ ପିଲା ଷ୍ଟାଣ୍ଡ ନେଇକି ଆଜି ଦେହ ଖରାପ ଥାଇକି ବି, କେହି ମୋତେ ନ ପଚାରିକି ବି, କେହି ମୋତେ ସାହାଯ୍ୟ ନ କରିକି ବି ମୁଁ କାହା ଉପରେ ଡିପେଣ୍ଡେଣ୍ଟ ନାହିଁ। କିଏ ସାହାଯ୍ୟ କରିବା? କଳିଯୁଗରେ କେହି ନୁହନ୍ତି ତୁମର, ସମସ୍ତେ ନିଜର ଖୁସି ଚାହାନ୍ତି। ମୁଁ ସେସବୁ ଭାବେନି, ମୁଁ ଭାବେ ଭଗବାନ ଅଛନ୍ତି। ମୁଁ ଆଗରୁ ବି ଯାହା ବି ଜବ୍ ତ କରିବା ସେଇଟା ଦେଖନ୍ତୁ, ସେଇଟା ପର୍ସନାଲ୍ ମ୍ୟାଟର୍, କିନ୍ତୁ ଏଇ ଓଡ଼ିଶାରେ ସେଇଭଳିଆ ସେଇ କାଟାଗୋରୀରେ ଜବ୍ ମିଳିବନି।
ଆଉ ତମେ ହାୟର ଷ୍ଟଡ଼ି ନ କଲେ, ଇନଭେଷ୍ଟମେଣ୍ଟ ନ କଲେ ସେଇଟା ଜବ୍ ମିଳିବନି। ଗୋଟେ ମ୍ୟାଡ଼ାମ୍ କହିଲେ କି ହଁ, ମୁଁ ତୁମର ସାହାଯ୍ୟ କରିବି, ତାପରେ ଆଉ କଲ୍ ନାହିଁ, କିଛି ନାହିଁ। ଏସବୁ ଦୁନିଆ ହେଉଛି ସେଇଆ। ତମେ କାହା ଉପରେ ଡିପେଣ୍ଡ ହୁଅନି। ମୋ କହିବା ମାନେ ହେଉଛି, ଖାଲି ମୋତେ କହିଥିଲେ ବୋଲି ମୁଁ ସେଇଟା କହିଲି କି ମୋ ଏଇ ନମ୍ବରଟା ଅଛି, ଇଏ କରିବ, ତାମାନେ ନୁହେଁ କି ଆଜି ଯାଇକି ମୋତେ ସାହାଯ୍ୟ କରୁଛନ୍ତି। କେହି ଗୋଟେ ବୋଲି ସାହାଯ୍ୟ କରୁନାହାନ୍ତି, ଖାଲି ଦେଖି ଯାଉଛନ୍ତି। ଆଜିକା ଦୁନିଆରେ ଏଇଟା ହେଉଛି। ଦେଖନ୍ତୁ, ମୋର ଯେବେ ଜାଣିଲେ ଷ୍ଟୋନ୍ ହେଲା, କେହି ଗୋଟେ ସାଙ୍ଗ କଲ୍ ବି କରିନାହାନ୍ତି, ମାନେ ସାନ୍ତ୍ୱନା ଦେଇନାହାନ୍ତି, କିଛି ବି, ମାନେ ତାଙ୍କ ତରଫରୁ କିଛି ବି ନାହିଁ। ସେଇଥିପାଇଁ କି ମୁଁ ସବୁବେଳେ ଚାହେଁ କି ନିଜ ଦମରେ ନିଜେ ଛିଡ଼ା ହୁଅ, ନିଜେ ଷ୍ଟାଣ୍ଡ ନିଅ। ସେମାନେ ତମେ ଯଦି ସେମାନେ ତୁମକୁ ପଚାରୁନାହାନ୍ତି, ତମେ ତାଙ୍କୁ କାହିଁ ପଚାରିବ? ମୋ ରୁଲ୍ ହେଉଛି ସେୟା, ଆପେ ବଞ୍ଚିଲେ ବାପର ନାଁ। ମୋ କଥାଟା ସେଇଆ। ଲୋକଙ୍କୁ ଲାଗିବ ଏଇ ପିଲାଟା ଏମିତି କଥା କହୁଛି। ମୁଁ ଆଗରୁ ବହୁତ ସିମ୍ପଲ୍ ଥିଲି, କଥାବାର୍ତ୍ତା କିଏ ଗୋଟେ ପାଟି ଗଲେ ମୁଁ କାନ୍ଦି ପକାଉଥିଲି। କିନ୍ତୁ ଏମିତି ହେଇକି ଠୋକର ଖାଇକି ମୁଁ ପଥର ହେଇଯାଇଛି। ଆଶା କରୁଛି ଆପଣମାନେ ସେତିକି ଭଲ ପାଇବା ଦେବେ, ବହୁତ ହି ସାରା ମାନେ ପ୍ରେ କରିବେ କି ମୁଁ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ସେତିକି ଭଲ ପାଇବା ଦେଉଛନ୍ତି, ବହୁତ ହି ମୋ ପାଇଁକି ଏଇଟା ବଡ଼ କଥା। ଆଜି ମୁଁ କହିବି ପରିସ୍ଥିତି ବିଷୟରେ, ଯେଉଁଟାକି ଯେକୌଣସି ପରିସ୍ଥିତିରେ ଆପଣମାନଙ୍କୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ଏବେ ଦେଖନ୍ତୁ ମୋ ପରିସ୍ଥିତି। ମୋ ପରିସ୍ଥିତି ଥାଇକି ବି ଏତେ ଖରାପ, ମୁଁ ଆପଣଙ୍କ ଆଗରେ ସୁସ୍ଥ ଭଳିଆ ବସିଛି, ଯେମିତି ମୋର କିଛି ରୋଗ ହେଇନି। ଆପଣଙ୍କର କୌଣସି ଦୁର୍ଦ୍ଦଶା କିମ୍ବା ଦୁର୍ବଳତା ପାଇଁ ପରିସ୍ଥିତିକୁ କେବେ ଦୋଷ ଦିଅନ୍ତୁନି। ମାନେ ମୋର ଅବିକା ଯେମିତି ଖରାପ ହେଇଛି, ମୁଁ କାହାକୁ ଦୋଷ ଦେବି? ମୁଁ କହିବି କି ନାଇଁ, ଆ ପାଇଁ ହେଇଗଲା, ତା ପାଇଁ ହେଇଗଲା, ଏମିତି ହେଇଗଲା। କାହାକୁ ଦୋଷ ଦେବା କଥା ନୁହେଁ। ଯାହା ହେଇଛି, ଭାଗ୍ୟରେ ଲେଖା ହେଇଛି, ସେଇଟା ହେଉଛି। ପରିସ୍ଥିତି କେବଳ ପରିସ୍ଥିତି ହୋଇଥାଏ। ଆଜି ଏ ପରିସ୍ଥିତି ଅଛି, କାଲି କ'ଣ ଏ ପରିସ୍ଥିତି ଥିବ କି? ଦିନେ ନା ଦିନେ ତ ଚେଞ୍ଜ ହେବ ନା। ଆଉ ସେଗୁଡ଼ିକ ନା ଭଲ ନା ଖରାପ, ଏହାର ମନୋବୃତ୍ତିର ଖେଳ। ସିଏ ଅଟୋମେଟିକ୍ ଟାଇମ୍ ଅନୁସାରେ ଚେଞ୍ଜ ହେବ। ମାନେ ଯେମିତି ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ। ଯେମିତିକି ବର୍ଷାର ଜଳବିନ୍ଦୁ ସାପ ଓ ଶାମୁକା ଦୁହିଁଙ୍କ ମୁହଁରେ ସମାନ ଭାବେ ପଡ଼େ। ବର୍ଷା ପଡ଼ିଲେ ଉଭୟ ସାପ ଆଉ ଶାମୁକା ଜଳବିନ୍ଦୁ ତାଙ୍କ ମୁହଁ ଉପରେ ପଡ଼େ। ସାପ ସେଥିରୁ ବିଷ ବନାଏ, ଶାମୁକା ସେଥିରୁ ମୁକ୍ତା ବନାଏ। ସେଇଥିପାଇଁକି ପରିସ୍ଥିତି ଗୋଟେ ପଡ଼ିଲେ କୁହନ୍ତି ନାହିଁ, ସେ ପରିସ୍ଥିତି ପଡ଼ିଲା ବୋଲି ଖରାପ ହେଇଗଲା। ଆଉ ଗୋଟେ ଥାନ୍ତି, ପରିସ୍ଥିତି ପଡ଼ିଲା ବୋଲି ସେ ହାର୍ଡ଼ୱାର୍କ କରିକି ସେ ନା ମାନେ ନାଁ କଲା। ଇଏ ହେଉଛି ତମ ଉପରେ ନିର୍ଭର କରେ, ଆପଣମାନେ ପରିସ୍ଥିତିକୁ କେମିତି ନେଇକି ବଞ୍ଚିବେ। ଖରାପରେ ଚାହିଁଲେ ବଞ୍ଚିପାରିବେ, ଭଲରେ ଚାହିଁଲେ ବି ବଞ୍ଚିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ମୁଁ ଚାହିଁଥାନ୍ତି, ମୋ ସ୍ୱାମୀ ହଇରାଣ କଲେ, ଆଡ଼ୁ ସାଡ଼ୁ ଭାଷା ବା ଶୋଧିଲେ, ମୁଁ ଯଦି ଚାହିଁଥାନ୍ତି ଏ ପରିସ୍ଥିତିରେ ମୁଁ ଖରାପ ବାଟକୁ ଯାଇଥାନ୍ତି। ମୁଁ କାହିଁ ଗଲି କି? ମୁଁ ସ୍ପିରିଚୁଆଲ୍ ଲାଇନ୍ରେ ରହିଲି। ଆପଣ ଦେଖିବେ, ମୋ ୟୁଟ୍ୟୁବ୍ର କଣ୍ଟେଣ୍ଟ ହେଉଛି ଆମର ସ୍ପିରିଚୁଆଲ୍ କଣ୍ଟେଣ୍ଟ। ଆଉ ଏମିତି ନର୍ମାଲି ମୁଁ ବୁଲାବୁଲି କରୁଛି, ଇଏ କରୁଛି, ଯାହା ବି ଅପଡ଼େଟ୍ ସେଇଟା ମୁଁ ଦେଉଛି। ସେଇଥିପାଇଁ ଏକତା ହିଁ ଶକ୍ତି ଅଟେ। ଆଉ ଗୋଟେ କଥା, ମୁଁ ଆପଣଙ୍କୁ ଗୋଟେ ଆଜି ଷ୍ଟୋରି ବି କହିବି। ମୃତ୍ୟୁ କାହିଁକି ଆବଶ୍ୟକ, ମରଣଟା କ'ଣ ପାଇଁ ଦରକାର? ଆମେ ସିନା ମୃତ୍ୟୁକୁ ବି ଡରୁ, ଆମେ ଭାବୁ ଦେହ ଖରାପ ହେଇଗଲା, ମରିଗଲୁ। କିନ୍ତୁ ଦେଖନ୍ତୁ, ମରଣ ବି ଦରକାର। ଭଗବାନ ନିଜେ ହେଇକି ବି, ମାନେ ନିଜେ କୃଷ୍ଣ ରାମ ଜନ୍ମ ହେଇକି ବି ସେମାନେ ମରିଛନ୍ତି। ମଣିଷ ଶରୀର ଯେହେତୁ ନେଇଛନ୍ତି, ଯଦି ସେମାନେ ତ ଅମର ନା, ସେମାନେ ଚାହିଁଥିଲେ କ'ଣ ସାରା ଜୀବନ ଅମରତ୍ୱରେ ରହିଥାନ୍ତେ? ସିଏ କ'ଣ କଲେ କି ସେଇଟା? ସିଏ ସେମିତି ନ୍ୟାଚୁରାଲ୍ ଡେଥ୍ ହେଲା କି ଅକାଳ ମୃତ୍ୟୁ ହେଲା, ସେଇଭଳିଆ ଡେଥ୍ ହେଇଛି। କୃଷ୍ଣଙ୍କୁ ଶବର ଜଣେ ମାରିକି ତାଙ୍କ, ସେ ଶୋଇଥିଲେ, ଆପଣମାନେ ଜାଣିଥିବେ, ଶ୍ରୀକୃଷ୍ଣଙ୍କୁ ତାଙ୍କ ପାଦରେ ତୀର ମାରିଦେଲେ। ତାଙ୍କର ଜୀବନ ଥିଲା, ସେ ସେଇଠି ମରିଗଲେ। ସେ ଯେଉଁଟାକି ଦାରୁବ୍ରହ୍ମ ହୋଇଗଲେ। ଦାରୁବ୍ରହ୍ମରେ ତାଙ୍କର ହାର୍ଟଟା ଆସିକି ଆମର ଲାଗିଲା ପୁରୀରେ, ଯେଉଁଟାକି ଆମର ବନା ହେଇଛି ଜଗନ୍ନାଥ ଧାମ। ସମସ୍ତେ ମୃତ୍ୟୁକୁ ଭୟ କରନ୍ତି। ଦେଖନ୍ତୁ, ମଣିଷ ଜନ୍ମ ହେଇଛେ, ଆମର ଦେହ ଖରାପ ହେଲେ କି ସିଭିଅର୍ ହେଲେ କି କିଛି ଗୋଟେ ହେଲେ ଆମକୁ ଡର ଲାଗେ। ମରଣ ପାଖକୁ ଆସିଲେ ଦେଖିବେ ଡର ଲାଗିବ ଆମକୁ, ଲାଗେ କି କାଳେ ଆମେ ମରିଯିବୁ କି, କ'ଣ ହେଇଗଲା କି। ଦେଖନ୍ତୁ, ଏଇଟା ଯେହେତୁ ପ୍ରକୃତିର ନିୟମ, ଆମକୁ ସବୁ ବଞ୍ଚିବାକୁ ଇଚ୍ଛା ହୁଏ।
କି ଆମେ ମରିଯିବୁ, ମରିବାକୁ ଡର ଲାଗେ। କିନ୍ତୁ ଜନ୍ମ ଏବଂ ମୃତ୍ୟୁ ସୃଷ୍ଟିର ନିୟମ ଅଟେ। ଯେହେତୁ ଜନ୍ମ ନେଇଛେ, ଆମର ମରଣଟା ଭଗବାନଙ୍କ ହାତରେ ଲେଖା ହେଇଛି। ମାନେ ନୁହେଁ କି କିଏ ଅକାଳ ମୃତ୍ୟୁ କରୁଛି, କାହାକୁ ମର୍ଡ଼ର କରିଦେଉଛନ୍ତି, ଏମିତି କିଏ ଜଳି ପଡ଼ି ମରିଯାଉଛି, କିଏ ନଈରେ ବୁଡ଼ି ଯାଉଛି। ଏଇଟା ହେଉଛି ଦେଖନ୍ତୁ, ଭଗବାନ ଯେହେତୁ ଜନ୍ମ ଦେଇଛି, ତମେ ଯେହେତୁ ଜନ୍ମ ନେଇକି ଆସିଛ, ସେଇ ଟାଇମ୍ରେ ତମେ ମୃତ୍ୟୁକୁ ବି ସାଙ୍ଗରେ ନେଇକି ଆସିଛ। ମୃତ୍ୟୁ ହେଉଛି ନିରାଟ ସତ୍ୟ। ଜନ୍ମ ଯେମିତି ନିରାଟ ସତ୍ୟ, ମୃତ୍ୟୁ ହେଉଛି ନିରାଟ ସତ୍ୟ। ଏହି ବ୍ରହ୍ମାଣ୍ଡର ସନ୍ତୁଳନ ପାଇଁକି ଏହି ଜନ୍ମ ମୃତ୍ୟୁ ଆବଶ୍ୟକ। ଯଦି ମଣିଷ ଜନ୍ମ ହେଉଥିବ, ମରିବନି, ଅମର ହେଇକି ରହିବ, ବଞ୍ଚି ବଞ୍ଚି କ'ଣ କରିବ? ତାରି ସବୁ ଅମର ହେଲେ କ'ଣ ହେବ? ଖାଲି ମଣିଷ ବଢ଼ି ଚାଲିବେ, ଆଉ ଯଦି ନ ମରିବ ବାଲାନ୍ସ କେମିତି ହେବ? ଏହା ବିନା ମଣିଷ ପରସ୍ପର ଉପରେ ପ୍ରାଧାନ୍ୟ ବିସ୍ତାର କରିଥାନ୍ତା। ଧର ଆମ ଉପରେ ଯେଉଁମାନେ ଥିଲେ, ସେମାନେ ହାଇଏଷ୍ଟ ପୋଷ୍ଟରେ ଥିବେ। ଯଦି ତାଙ୍କର ଡେଥ୍ ନ ହେଇଥାନ୍ତା, ସେମାନେ ତ ଆମ ଉପରେ ବି, ଆମେ ତାଙ୍କ ତଳେ ହିଁ ରହିଥାନ୍ତେ। ସେଥିପାଇଁ କି ସଂସାରକୁ ଆସିଛେ, ଏଇଟା ଭଗବାନଙ୍କର ନିୟମ କି ତମେ ଜନ୍ମ ହେଇଛ ମାନେ ତମେ ମରିବ। ମୃତ୍ୟୁକୁ ଡରିବ କାହିଁକି? କିନ୍ତୁ କିପରି ଯଦି ସେମାନେ ପ୍ରାଧାନ୍ୟ ବିସ୍ତାର କରିଥାନ୍ତା ମଣିଷ, ଏଇଟା କିପରି ହେଇଥାନ୍ତା? ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି, ଆପଣ ଶୁଣନ୍ତୁ, ଆପଣ ମୋତେ କହିବେ ସେ ଷ୍ଟୋରିଟା କେମିତି ଲାଗୁଛି କହିବେ। ଥରେ ଜଣେ ରାଜା ଜଣେ ସାଧୁଙ୍କ ପାଖକୁ ଗଲେ, ଯିଏ ରାଜ୍ୟ ବାହାରେ ଏକ ଗଛ ତଳେ ବସିଥିଲେ। ସେ ଜଣେ ରାଜା, ସେ ଗଲେ। ସାଧୁ ସନ୍ଥ ତ ଜାଣିଥିବେ, ଆଗରୁ ଗଛ ତଳେ ତାଙ୍କର ମାନେ ତପ କରନ୍ତି। ରାଜା ପଚାରିଲେ, ହେ ପ୍ରଭୁ, ଅମରତ୍ୱ ପ୍ରଦାନ କରିପାରୁଥିବା କୌଣସି ଔଷଧ ଅଛି କି? ରାଜା ଯେତେ ହେଲେ ରାଜା ନା, ସିଏ କହିଲେ କି ଦେଖନ୍ତୁ, ମାନେ ମୁଁ ଯାଇଛି ଜଣ ସାଧୁଙ୍କ ପାଖକୁ, ସିଏ ପଚାରିଲେ ମୋତେ କି ବାବା କୁହନ୍ତୁ, ମୋତେ ଅମରତ୍ୱ ପ୍ରାପ୍ତ କରିବା ପାଇଁ କିଛି ଔଷଧ ଅଛି କି, ମୋତେ କୁହନ୍ତୁ। କହିଲେ ଦୟାକରି ମୋତେ କୁହନ୍ତୁ। ସନ୍ଥ କହିଲେ, ହେ ମହାରାଜ, ଆପଣଙ୍କ ସମ୍ମୁଖରେ ଥିବା ଦୁଇଟି ପର୍ବତ ପାର କରନ୍ତୁ, ସେଠାରେ ଗୋଟିଏ ହ୍ରଦ ପାଇବେ। ଦେଖନ୍ତୁ, ଗୋଟେ ନଦୀ, ଗୋଟେ ହ୍ରଦ। ହ୍ରଦ ମାନେ କ'ଣ କହିଲେ? ଚିଲିକା ଯେମିତି ହ୍ରଦ, ମାନେ ଗୋଟେ ଟାପୁ ଭିତରେ ହ୍ରଦ ଥାଏ। ଯେମିତି ଟାପୁ ଭିତରେ ଗୋଟେ ଗାଡ଼ିଆ ତ ନୁହେଁ, ତାଠୁ ବଡ଼ ଭଳିଆ, ସେଇ ଇଏ ଭଳିଆ ହ୍ରଦ, ତାକୁ ହ୍ରଦ କୁହନ୍ତି। କହିଲେ ଆପଣ ସେଠାରେ ଗୋଟେ ହ୍ରଦ ପାଇବେ, ଫାଷ୍ଟ ଯିବେ, ଦୁଇଟା ପର୍ବତକୁ ଆପଣ ମାନେ ପାର କରିବେ, ତାପରେ ହ୍ରଦ ପାଇବେ, ଏହାର ପାଣି ପିଇ ଆପଣ ଅମର ହୋଇଯିବେ। ଠିକ୍ ଅଛି, ରାଜା ପର୍ବତ ପାର ହେଲେ, ସେଠି ହ୍ରଦ ପାଇଲେ। ଯେତେବେଳେ ପାଣି ପିଇବାକୁ ନଇଁ ପଡ଼ିଲେ, ସେ ଏକ ଆର୍ତ୍ତନାଦ ଶୁଣିଲେ, ମାନେ ବହୁତ ବିକଟଳ ହୃଦୟ ବିଦାରକ ମାନେ ଚିଲ୍ଲାଟା ଶୁଣିଲେ। ଶବ୍ଦ ଶୁଣି ସେ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ବୃଦ୍ଧ ଏବଂ ଦୁର୍ବଳ ବ୍ୟକ୍ତିଙ୍କୁ ଦେଖିଲେ। ସେ ଯେଉଁ ସେ ହ୍ରଦ ପାଖକୁ ଯାଇଛନ୍ତି, ପାଣି ପିଇବାକୁ ଜଷ୍ଟ ନଇଁଛନ୍ତି, ଗୋଟେ ବୁଢ଼ା ଲୋକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ପୁରା ଦୁର୍ବଳ ଆଉ ପୁରା ଯେମିତି ବୃଦ୍ଧ ଲୋକ, ବହୁତ ବୟସ୍କ ବୃଦ୍ଧ ଲୋକଙ୍କୁ ଦେଖିଲେ। ରାଜା କାରଣ ପଚାରିଲେ, କହିଲେ କାହିଁ ଆପଣ ଏମିତି ପଡ଼ିଛନ୍ତି, କ'ଣ ପାଇଁ ପଡ଼ିଛନ୍ତି? ସେଇ ବ୍ୟକ୍ତି ଜଣକ କହିଲେ, ମୁଁ ଏ ହ୍ରଦର ପାଣି ପିଇ ଅମର ହୋଇଗଲି। ସେ ବୃଦ୍ଧ ଲୋକ କହିଲେ ରାଜାଙ୍କୁ, ଯେତେବେଳେ ମୁଁ 100 ବୟସର ଥିଲି, ମୋର ପୁଅ ମୋତେ ଘରୁ ବାହାର କରିଦେଲା। ତାଙ୍କୁ 100 ବର୍ଷ ହେଲା, ସେ ଅମରତ୍ୱ ପାଇଯାଇଛନ୍ତି। ମୁଁ 50 ବର୍ଷ ଧରି ଏଠାରେ ପଡ଼ି ରହିଛି, ମାନେ ମୁଁ 50 ବର୍ଷ ଧରି ହ୍ରଦ ପାଖରେ ପଡ଼ି ରହିଛି, କେହି ମୋର ଯତ୍ନ ନେଉନଥିଲେ। ପୁଅ ତ ଘର ବିଦା କରିଦେଲା। କହିଲେ ବୁଢ଼ାଟା ଏତେ ବର୍ଷ ବଞ୍ଚିଛି, ବଞ୍ଚିବ କାହିଁକି? ତାଙ୍କୁ ବୋଝ ଲାଗିଲା ନା। ମୋ ପୁଅ ମରିଗଲା ଏବଂ ମୋ ନାତି ନାତୁଣୀ ମାନେ ଏବେ ବୁଢ଼ା ବୁଢ଼ୀ ହେଇଗଲାଣି। ମାନେ ଦେଖନ୍ତୁ, ସେ ଅମରତ୍ୱ ପାଇକି ଅମରତ୍ୱର କ'ଣ ମୂଲ୍ୟ ରହିଲା? ମଣିଷ ବଞ୍ଚିଲା, ତାଙ୍କ ଆଗରେ ତାଙ୍କ ପୁଅ ମଲା, ତାପରେ ତାଙ୍କ ନାତି ନାତୁଣୀ ବି ବୁଢ଼ା ବୁଢ଼ୀ ହେଇଗଲାଣି। ମୁଁ ଖାଇବା ପିଇବା ବନ୍ଦ କରିଦେଇଛି, ତଥାପି ମୁଁ ବଞ୍ଚିଛି। ଅମରତ୍ୱ ପାଇଗଲେ ନା। ମାନେ କ'ଣ ଅମରତ୍ୱ ପାଇଲେ ମାନେ ସେଟାର ଅଭିଶାପ, ମାନେ କଳିଯୁଗରେ ଏଇଟା ଅଭିଶାପ। ତମେ ତ ବୁଢ଼ା ହିଁ ହେବ ନା ଦିନେ ନା ଦିନେ, କିନ୍ତୁ ଏମିତି ବଞ୍ଚିକି ରହିବ, ମରିବନି, ଜୀବନ ଚାଲିବନି, ଜୀବନ ଛାଡ଼ିକି ଯିବନି। ରାଜା ଭାବିଲେ, ବାର୍ଦ୍ଧକ୍ୟ ସହିତ ଅମରତା ପାଇଲେ ଲାଭ କ'ଣ? ମୁଁ ତ ଏମିତି, ମୁଁ ବି ଏମିତି ବୁଢ଼ା ହେଇଯିବ, ମୁଁ ବି ଏମିତି ମରିବା ପାଇଁ ଛଟପଟ ହେଉଥିବି, କିନ୍ତୁ ମୋ ଆଗରେ ସବୁ ନିଜ ଲୋକ ମରିଯାଉଥିବେ, ଲାଭ କ'ଣ? ତାପରେ ସେ ଭାବିଲେ, ଯଦି ଅମରତ୍ୱ ସାଙ୍ଗରେ ଯଦି ଯୌବନ, ଚିର ଯୌବନ ପାଇଯିବେ, ଏଇଟା ଲାଭ ହେବ।
ସେଇଥିପାଇଁ ଯଦି ମୁଁ ଅମରତା ସହିତ ଯୌବନ ପାଇପାରିବି। ପୁଣି ରାଜା ସାଧୁଙ୍କ ପାଖକୁ ପଳେଇଲେ। ସେ ପାଣି ଆଉ ପିଇଲେନି, ପଳେଇଲେ ସାଧୁଙ୍କ ପାଖକୁ ଆଉ କହିଲେ, ସମାଧାନ ପାଇଁ ପଚାରିଲେ। କହିଲେ, ଦୟାକରି ମୋତେ ଅମରତା ସହିତ ବାର୍ଦ୍ଧକ୍ୟ ଦିଅନ୍ତୁନି, ଯୌବନତା ଦିଅନ୍ତୁ, ଯୌବନ ପାଇବାର ଉପାୟ କୁହନ୍ତୁ। ସନ୍ଥ କହିଲେ, ହ୍ରଦ ପାର ହେଲା ପରେ ତୁମେ ଆଉ ଗୋଟେ ପର୍ବତ ପାଇବ, ତାକୁ ପୁଣି ପାର କରିବ ଆଉ ତୁମେ ହଳଦିଆ ଫଳ ସହିତ ଏତେ ଗଛ ପାଇବ। ଗୋଟେ ହଳଦିଆ ଫଳ ଥିବ, ସେଠି ଗୋଟେ ଗଛ ପାଇବ। ସେଇ ଫଳ ମଧ୍ୟରୁ ଗୋଟିଏ ଖାଇଦେଲେ ତୁମେ ଅମରତା ସହିତ ଯୌବନ ବି ପାଇଯିବ। ତାର ବି ଗୋଟେ ସମାଧାନ ଦେଇଦେଲେ। ରାଜା ଦ୍ୱିତୀୟ ପର୍ବତ ପାର ହୋଇ ଗୋଟେ ଗଛ ଦେଖିଲେ, ଯେଉଁଠି ହଳଦିଆ ଫଳ ଫଳିଥିଲା। ସେଠିକି ପଳେଇଲେ। ଯେତେବେଳେ ଫଳ ତୋଳିବାକୁ ହାତ ବଢ଼ାଇଲେ, ସେ ଜୋରରେ ଶୁଣିଲେ ଯୁକ୍ତି ତର୍କ ଲାଗିଛି, ଝଗଡ଼ା ଲାଗିଛି। ସେ ଭାବିଲେ, ନିର୍ଜନ ସ୍ଥାନରେ କେହି ତ ନାହାନ୍ତି, ଝଗଡ଼ା କିଏ କରୁଛି? ରାଜା ଚାରିଜଣ ଯୁବକଙ୍କୁ ଝଗଡ଼ା କରୁଥିବା ଦେଖିଲେ। ରାଜା ପଚାରିଲେ, ତୁମେମାନେ କାହିଁ ଝଗଡ଼ା କରୁଛ? ସେମାନଙ୍କ ମଧ୍ୟରୁ ଜଣେ କହିଲା, ମୁଁ ହେଉଛି 250 ବର୍ଷ, ମୋ ଡାହାଣ ପାର୍ଶ୍ୱରେ ଜଣେ ବ୍ୟକ୍ତି ଅଛି, ସିଏ ହେଉଛି 300 ବର୍ଷ, ଆଉ ଜଣେ ଅଛି, ସିଏ ଅଛି 350 ବର୍ଷର, ଆଉ ଜଣେ ଯିଏ ଲାଷ୍ଟରେ ଅଛନ୍ତି, ସିଏ ହେଉଛନ୍ତି 400 ବର୍ଷର। କିନ୍ତୁ ରାଜାଙ୍କୁ ଦେଖାଯାଉଛି ସେମାନେ ସବୁ ଚିର ଯୌବନ ପ୍ରାପ୍ତ, କିନ୍ତୁ ବର୍ଷ ଅଧିକା। ଜଣେ କହେ, ସେ ତା ଦେହରୁ କହିଲେ, ଜଣେ ହେଉଛନ୍ତି 250 ବର୍ଷର, ମୋ ଡାହାଣ ପାର୍ଶ୍ୱର ବ୍ୟକ୍ତି 300 ବର୍ଷର, କିନ୍ତୁ ସିଏ ମୋ ସମ୍ପତ୍ତିର ଅଂଶ ଦେଉନାହାନ୍ତି। ରାଜା ଡାହାଣ ପାର୍ଶ୍ୱରେ ଥିବା ବ୍ୟକ୍ତି ପଚାରିଲେ। ସେ କହିଲେ, ମୋ ବାପା ଯିଏ 350 ବର୍ଷ ହେଲେଣି, ଚାରିଜଣ ଲୋକ ଥିଲେ ନା, ସିଏ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ସିଏ ମୋତେ ମୋ ଅଂଶ ଦେଉନାହାନ୍ତି, ମୁଁ କେମିତି ମୋ ପିଲାକୁ ଦେବି? ଲୋକଟି ତାଙ୍କର 400 ବର୍ଷୀୟ ପିତାକୁ ଇଙ୍ଗିତ କଲେ। କହିଲେ, ଇଏ ବି ମୋ ବାପା ଅଛନ୍ତି, ଏ ବାପା ବି ମୋତେ ଦେଉନାହାନ୍ତି ସମ୍ପତ୍ତି, ମୁଁ କେମିତି ମୋ ପିଲାଙ୍କୁ ଦେବି? ମାନେ ବାପ, ପୁଅ, ଅଣନାତି, ନାତି, ମାନେ ଚାରିଟା ଜେନେରେସନ୍ ମାନେ ବଞ୍ଚିକି ଅଛନ୍ତି। ଇଏ ସିନା ମଲେ ତାଙ୍କୁ ସମ୍ପତ୍ତି ଦେବେ, ଇଏ ଯଦି ସମ୍ପତ୍ତି, ସମସ୍ତଙ୍କର ସେମ୍ ପ୍ରୋବ୍ଲେମ୍। ସେ ରାଜାଙ୍କୁ କହିଲେ ଯେ ସମ୍ପତ୍ତି ପାଇଁ ଏହି ଅନନ୍ତ କଳହ ଯୋଗୁଁ ବହୁତ, ମାନେ ଅନନ୍ତ ମାନେ ଏତେ 400 ବର୍ଷ ବଞ୍ଚିଲେଣି, ଝଗଡ଼ା ଚାଲିଛି ଡେଲି, ସେଥିପାଇଁ ଗାଁ ଲୋକ ସେମାନଙ୍କୁ ଗାଁର ବିଦା କରିଦେଇଛନ୍ତି। ରାଜା ଆଶ୍ଚର୍ଯ୍ୟ ହେଲେ, ସନ୍ଥ ହେବାକୁ ଫେରି ଆସିଲେ। କହିଲେ, ଧନ୍ୟବାଦ, ତମେ ମୋତେ ମୃତ୍ୟୁ ମୁଖରୁ ମୃତ୍ୟୁର ଗୁରୁତ୍ୱ ଦେଲ। ମରିବା ଦେଖନ୍ତୁ ଜରୁରୀ ଏଇଥିପାଇଁ କି ଏଇ ଷ୍ଟୋରିଟା ଏଇଥିପାଇଁ କହିଲି, ମାନେ ଦେଖନ୍ତୁ, ମାନେ ଅମର ଯଦି ପାଇବ, ବାର୍ଦ୍ଧକ୍ୟ ଆସିବ, ସେଇଟା ବି କଷ୍ଟ। ଚିର ଯୌବନ ପାଇବା ବି ଏଇଟା ବି କଷ୍ଟ। ସନ୍ଥ କହିଲେ, ମୃତ୍ୟୁ ଯୋଗୁଁ ହିଁ ଏହି ଜଗତରେ ପ୍ରେମ ଅଛି। ମରିବାଟା ଏଇଟା ଦେଖନ୍ତୁ ନ୍ୟାଚୁରାଲ୍, ଯେମିତି ଜନ୍ମ ହେଇଛି ମାନେ ମରିବା ଆମ ସାଙ୍ଗରେ ଲେଖିକି ଆସିଛି। ତେବେ ମୃତ୍ୟୁ ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଖୁସିରେ ବଞ୍ଚ। ମୁଁ କାହିଁକି ସବୁବେଳେ ଦେଖନ୍ତୁ, ଆପଣ ଜାଣିଥିବେ ମୋ ଦେହ ଖରାପ ହେଇକି ଅଛି, ଷ୍ଟୋନ୍ ହେଇଛି, ଇଏ ହେଇଛି, ତଥାପି ବି ଦେଖନ୍ତୁ କେହି ମୋତେ ପଚାରୁଛନ୍ତି। ଦେଖନ୍ତୁ, ଯେବେଠୁ ଜାଣିଲେ ମୋ ସାଙ୍ଗଗୁରା ମୋତେ କେହି ପଚାରିଲେନି, ସେବେଠୁ କଲ୍ ନାହିଁ, କେହି ଗୋଟେ ସାନ୍ତ୍ୱନା ଦେଉନାହାନ୍ତି। ମୁଁ କ'ଣ କହିଥିଲି ଆପଣଙ୍କୁ? ମୁଁ କହିଥିଲି କି ମୋର ସବୁବେଳେ ଇଚ୍ଛା ଅଛି, ମୁଁ ଯେବେ ବି ମରିବି, ଯେମିତି ମରିବି, ସୁନ୍ଦର ହେଇକି ମରିବି। ମାନେ ସେମିତି ମରିବା ଦେଖନ୍ତୁ, ଦିନେ ଦିନେ ତ ମରିବା ଆମେ, କଷ୍ଟ ତ ପାଇବା। ଲାଇଫ୍ ମାନେ ହିଁ ଷ୍ଟ୍ରଗଲ୍, ବଞ୍ଚିବା ହିଁ ମାନେ ବଞ୍ଚିବା ମାନେ ହିଁ କଷ୍ଟ କରିବା। ଆଉ ଲାଇଫ୍ ପଡ଼ିଛି ମାନେ ତୁମେ କେହି ନା କେହି, କିଏ ରୋଗିଣା ଥିବ, କାହାକୁ ସ୍ୱାମୀ ପଚାରୁ ନଥିବ, କାହାକୁ ଶ୍ୱଶୁର ହଇରାଣ କରୁଥିବେ, କିଏ ମାଡ଼ ଖାଉଥିବ, ବହୁତ ହି ଟେନସନ୍ ଥାଏ। ଲାଇଫ୍ ମାନେ ହିଁ ଟେନସନ୍, ଜୀବନ ମାନେ ହିଁ ସେ। ଆମେ ଖାଲି ଆସିଛେ ରଙ୍ଗମଞ୍ଚକୁ ଅଭିନୟ କରିବା ପାଇଁକି। ଯେଉଁଥିପାଇଁ ଦେଖନ୍ତୁ ସବୁବେଳେ ଥାଇକି ବି ମୁଁ ସବୁବେଳେ ଟିପଟପ୍ ହେଇକି ବସିଥିବି। କାହିଁକିନା ଦେଖନ୍ତୁ, ଯେଉଁ ଯାଏଁ ବଞ୍ଚିବ ନିଜ ପାଇଁ ବଞ୍ଚ, ଯେଉଁମାନେ ନିଜର ତାଙ୍କର ବି ସେବା କର, ଭଗବାନଙ୍କର ବି ସେବା କର। ତା ସାଙ୍ଗରେ ମୋ କହିବା ମିନିଂ ହେଉଛି ସବୁବେଳେ ଖୁସିରେ ବଞ୍ଚ, ଯେତିକି ଦିନ ବଞ୍ଚିବ ଖୁସିରେ ବଞ୍ଚ। ଆଜିର ମଣିଷ କାଲିକି ନଥିବ। ମୁଁ ସବୁବେଳେ ଏଇ ଗୋଟେ ଡାଇଲଗ୍ କୁହେ, କାହିଁକି ନା ଦେଖନ୍ତୁ, ଆଜି ଗୋଟେ ମୋ ଜେଜେ ବହୁତ, ମୋ ଜେଜେଙ୍କ କଥା କହୁଛି, ମୋ ନିଜ ଜେଜେ ଯିଏ ବହୁତ ହି ବଢ଼ିଆ ଲୋକ, ଖୋଲା ଲୋକ ପୁରା, ଯାହା କହିବେ ମୁହଁ ଉପରେ କହିବେ। କିନ୍ତୁ ସେଦିନ ଆମେ ସବୁ ଘରେ ଅଛୁ, ସିଏ ଖାଇଲେ ପିଇଲେ, ସେ ସବୁ ସାଇଆଡ଼େ ବୁଲିକି ଆସନ୍ତି, ଗପି ଗପି ଆସିଲେ। ସେଦିନ କ'ଣ ହେଲା, ମାନେ ବୋଉଙ୍କୁ କହିଲେ ରୁଟି କରିଦିଅ, ମୁଁ ଚୁଡ଼ା କଦଳୀ ଆଉ କ୍ଷୀର ଚକଡ଼ିକି ଖାଇଦେବି। ବୋଉ ରୁଟି, ବୋଉଙ୍କ ରୁଟିଟା ଭଲ ଲାଗେ। ସିଏ ଆମର ରୁଟି ଖାଇକି ଜଷ୍ଟ ବସିଛନ୍ତି, କ'ଣ ହେଲା, ମୂଷା ସେଇ ଟାଇମ୍ରେ ଧରିବାକୁ ବସିଥିଲେ। ସେ ମୋ ସାନ ଭାଇକି ଡାକିଲେ, କହିଲେ ନାତି ଆସେ, ଆମେ ମୂଷା ଯେଉଁ ମୂଷା ଯେଉଁ ଏତେ ଖାଇଦେଉଛନ୍ତି ଧାନଗୁରା, ଆମେ ତାକୁ ମୂଷାକୁ ମାରିବା ପାଇଁକି ଆମେ ରଖିବା। କ'ଣ ହେଲା, ଥିଲେ ଥିଲେ ଆଉଜିକି ବସିଥିଲେ କବାଟରେ, ଏମିତି ଆଉଜିକି ବସିଗଲେ। ଆମେ କହିଲୁ କ'ଣ ହେଲା, କ'ଣ ହେଲା? ଅଚାନକ ଦେଖିଲା ବେଳକୁ ହାର୍ଟ ଆଟାକ୍ ହେଇଯାଇଛି। କହୁଥିଲେ ଛାତି ବିନ୍ଧା ହେଉଛି, ଆମେ ଭାବିଲୁ କି ଗ୍ୟାସ୍ ହେଉଛି, ହୁଏତ ଆଗରୁ ବି ହେଇଥାଇପାରେ। କିନ୍ତୁ ସିଏ ସେବେ କ'ଣ ସେବେକାର ଆକ୍ଚୁଆଲି ସବୁ ଭାବନ୍ତି କି ଛାତି ବିନ୍ଧା ହେଉଛି ମାନେ ହୁଏତ ମାନେ ଗ୍ୟାସ୍ ହେଇଯାଇଛି। ବୁଢ଼ା ଲୋକ ହେଲେ ନା, ବୁଢ଼ା ମାନେ ଏତେ ବୁଢ଼ା ହେଇନଥିଲେ, 60-65 ହେଇଥିଲା, ମାନେ ଷ୍ଟ୍ରଙ୍ଗ ଥିଲେ ପୁରା, ନିଜ କାମ ନିଜ କରୁଥିଲେ। ତାଙ୍କ ପୂର୍ବରୁ ମୋ ଜେଜେମାଙ୍କ ଡେଥ୍ ହେଇଥିଲା, ସିଏ ବି ଏମିତି ବଢ଼ିଆ ସେ ଭଲସେ ମରିଛନ୍ତି, କିଛି ଅସୁବିଧା ନାହିଁ, ସଦଭାରେ ମରିଛନ୍ତି। ମୋ ଜେଜେ କ'ଣ କଲେ ନା, ସେଇଠି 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 ତାଙ୍କର ଜୀବନ ଚାଲିଯାଇଛି। ମାନେ ଦେଖନ୍ତୁ, ଲୋକ ସବୁ କହିଲେ ସେ ଲୋକ ତ ଚାରିଆଡ଼େ ଠିକ୍ଠାକ୍ ଥିଲେ, ଘରକୁ ଗଲେ ମରିଗଲେ। ମାନେ ସକ୍ ବି ଲାଗିଲା, କହିଲେ ଅଚାନକ ଲୋକଟା ଖାଉଥିଲେ, ପିଉଥିଲେ, ବୁଲୁଥିଲେ, ସମସ୍ତେ ରୋଗିଣା ଥିଲେ ଅଲଗା କଥା ନା। ଆମ ଗାଁରେ ସେ ଆମ ଗାଁଟା ଆକ୍ଚୁଆଲି ତିନି ମୁଣ୍ଡିଆ। ତିନି ମୁଣ୍ଡିଆ ମାନେ ଯଦି ଜଣେ ବି ମରିଲା, ନିହାତି ଦୁଇଟା ମୁଣ୍ଡ ଗଡ଼ିବା କଥା ଗଡ଼ିବ, ଏଇଟା କମ୍ପଲସରି। ଦେଖନ୍ତୁ, କାହା ଗାଁରେ ଏମିତି ଥିବ ମୋତେ କହିବେ। ସେ ଗାଁରେ ଆମେ ଭରସା ବି କରୁଛୁ। ଦେଖନ୍ତୁ, ମଣିଷ ଜନ୍ମ ନେଇଛୁ ମାନେ ଆମେ ସବୁ ଜିନିଷରେ ଭରସା କରିବୁ। ଏମିତି ଜ୍ୟୋତିଷ ଶାସ୍ତ୍ରରେ ବି ଜାତକ ଦେଖେଇରେ ଭରସା କରୁଛୁ, ଭଗବାନ ଉପରେ ଭରସା କରୁଛୁ, ସ୍ପିରିଚୁଆଲିଟିରେ ଭରସା କରୁଛୁ, ତା ସାଙ୍ଗରେ ଏଇ ଯେଉଁ ବ୍ଲାକ୍ ମ୍ୟାଜିକ୍ ଏସବୁ ବି ଭରସା କରୁଛୁ। ଯେମିତି କୁହନ୍ତି ନଜର ଲାଗିଗଲା, ଏ ତାକୁ ଝାଡ଼ିଦେ ଟିକେ, ମାନେ ଏମିତି ସବୁଥିରେ ଆମେ ବିଲିଭ୍ କରୁଛୁ। ମଣିଷ ଜନ୍ମ ହେଇଛି ତ ସବୁଥିରେ ବିଲିଭ୍ ନ କଲେ ଚଳି ବି ପାରିବନି। ସେଇଥିପାଇଁ କି କେତେବେଳେ କ'ଣ କାହାର ଜୀବନ ଚାଲିଯିବ, ଆଜି ଠିକ୍ ଥିବ, କାଲି ସେ ମରିଯାଇଥିବ, ତ କହିହେବ କ'ଣ? ଯେଉଁ ଯାଏଁ ବଞ୍ଚୁଛ ଶାନ୍ତିରେ ବଞ୍ଚ, ହସି, ମାନେ କାହାକୁ ଦୁଃଖ ଦିଅନି। କି ଲୋକ କିଏ ଶୁଣୁଛି? ଆଉ ଯେଉଁମାନଙ୍କ ମରଣ ହେଉଛି, କାନ୍ଦିଲେ ବୋବେଇଲେ କ'ଣ ସେ ପଳେଇ ଆସିବ? ଆସିବନି। କିନ୍ତୁ ଯେତିକି ଟାଇମ୍ ସେ ଲୋକଙ୍କ ସାଙ୍ଗେ ଭଲରେ ବଞ୍ଚିଛି, ତ ତାକୁ ମଲା ବେଳକୁ ଟିକେ କହିବି, ଆହା, ଲୋକଟା ଭଲଟା ଥିଲା, ସେ ମରିଗଲା। ମୋ କହିବା ମିନିଂ ହେଉଛି ସେଇଆ। ଟଙ୍କା ଥିବ ତୁମକୁ ପଚାରିବେନି, ଟଙ୍କା ଥିବ ତୁମକୁ କିଏ ଭଲ କହିବେନି, କହିବେ ମରିଯାଇଛି ଭଲ ହେଇଛି, କ'ଣ ପାଇବ? ସେଇଥିପାଇଁ କି ମୃତ୍ୟୁ ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଖୁସିରେ ରୁହ, ଖୁସିରେ ବଞ୍ଚ, ନିଜକୁ ପରିବର୍ତ୍ତନ କର, ଦୁନିଆ ବଦଳିଯିବ। ତୁମେ ଯଦି ନିଜେ ପରିବର୍ତ୍ତନ ହେବ, ତେବେ ଦୁନିଆଟା ବଦଳିଯିବ। ଯେତେବେଳେ ମୁଁ କହୁଛି ଆପଣଙ୍କୁ, ବହୁତ ହି ମାନେ ଯେଉଁଗୁଡ଼ା ସବୁ କରନ୍ତି, ଯେତେବେଳେ ତୁମେ ସ୍ନାନ କରିବା ସମୟରେ ଭଗବାନଙ୍କ ନାମ ନିଅ, ତାହା ଏକ ପବିତ୍ର ସ୍ନାନ ହେଇଯାଏ। ଦେଖନ୍ତୁ, ମାନେ ଗାଧୋଇଲା ଟାଇମ୍ରେ ବି ଠାକୁରଙ୍କୁ ପ୍ରେ ବି କରନ୍ତି। ଯେତେବେଳେ ତୁମେ ଖାଇବା ସମୟରେ ନାମ ନିଅ, ସେ ଖାଦ୍ୟ ପ୍ରସାଦ ହୋଇଯାଏ। ଆମେ ଖାଇଲା ପୂର୍ବରୁ, ମାନେ ଏବେ ତ ସବୁ ନନଭେଜ୍ ପ୍ରାୟତଃ ଖାଉଛନ୍ତି, କିନ୍ତୁ ଯାହା ବି ଭେଜ୍ ବାଲା ଯାହା ଖାଆନ୍ତି, ଯାହା ବି କରନ୍ତି, ଠାକୁରଙ୍କୁ ଦିଅନ୍ତି। ଏଇଟା ତ ଆପଣମାନେ ବି ଜାଣିଥିବେ। ଯେତେବେଳେ ତୁମେ ଚାଲିବା ସମୟରେ ନାମ ନିଅ, ତେବେ ଭଗବାନଙ୍କ ନାମ ନେଲେ ତାହା ତୀର୍ଥ ହୋଇଯାଏ। ତୀର୍ଥରେ ଆମେ ବି ଚାଲିକି ଯାଉ ନା। ଯେତେବେଳେ ତୁମେ ରୋଷେଇ କରିବା ସମୟରେ ଯଦି ଭଗବାନଙ୍କ ନାମ ନେବ, ସେହି ଖାଦ୍ୟ ଦିବ୍ୟ ଖାଦ୍ୟ ହୋଇଯାଏ। ଯେତେବେଳେ ତୁମେ ଶୋଇବା ପୂର୍ବରୁ ନାମ ନିଅ, ତାହା ଧ୍ୟାନ ନିଦ୍ରାରେ ପରିଣତ ହୋଇଯାଏ। ଯେତେବେଳେ ତୁମେ କାମ କରିବା ସମୟରେ ନାମ ନିଅ, ତାହା ଭକ୍ତିରେ ପରିଣତ ହୋଇଯାଏ। ଏଇଟା ତୁମ ଉପରେ ଡିପେଣ୍ଡ କରେ। ସବୁବେଳେ ଭଗବାନ କହୁଛନ୍ତି ମୋତେ ଡାକ, ପୁଣ୍ୟ ମାନେ ପୁଣ୍ୟ ନିଅ। ଯେତେବେଳେ ତୁମେ ଘରର ନାମ ଜପ କର, ସେଇ ଘର ମନ୍ଦିର ହୋଇଯାଏ। ଶୁଣନ୍ତୁ, ଏ କହିବାର ମିନିଂ ହେଉଛି, ମାନେ ତମେ ଯଦି ଚାହିଁବ, ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା। ତମେ ଯଦି ଚାହିଁବ କି ମୁଁ ଚେଞ୍ଜ ହେବି, ତମ ଦେଖା ଦେଖି ବହୁତ ଲୋକ ଚେଞ୍ଜ ହେବେ। ମୋତେ ଏବେ ଏଜ୍ କେତେ ହେଇଛି? 27, 28, 27 ଚାଲିଛି, 28 ହେଇନି। କିନ୍ତୁ ଏତେ ପରିସ୍ଥିତିରେ ଥାଇକି, ଦେହ ଖରାପ ଥାଇକି ମୁଁ ଦେଖନ୍ତୁ, ଖରାପ ଟାଇମ୍ରେ ସେ ଟାଇମ୍ରେ କେହି ପଚାରିଲେନି, ଏବେ ବି କେହି ପଚାରିଲେନି। କିନ୍ତୁ ମୁଁ ଜାଣିଛି ନା ମୋର ଭଗବାନ ଅଛନ୍ତି, ତ ମୁଁ କାହିଁ ଦୁଃଖରେ? ମୁଁ ଜାଣିଛି ଜୀବନ ଅଛି ମାନେ ତୁମେ କଷ୍ଟଟା ପାଇବ। ତୁମେ ବଞ୍ଚିଛ, ଜନ୍ମ ନେଇଛ ମାନେ କଷ୍ଟ ପାଇବ, ତାଠୁ ନିସ୍ତାର ନାହିଁ। ଆଉ ଯେଉଁମାନେ ସବୁ, ଯେଉଁ ପିଲାମାନେ ଅଚାନକ କହୁଛୁ ସୁଇସାଇଡ଼୍ କରିଦେଉଛନ୍ତି, ଆକ୍ଚୁଆଲି ସେଇଟା ଭୁଲ। ଯେବେ ଜ୍ଞାନରେ ଆସିବେ ସେମାନେ ଜାଣିପାରିବେ କାହିଁକି ମୁଁ ଏକଥା କହୁଛି। ଦେଖନ୍ତୁ, ଆପଣଙ୍କୁ ଅକାଳ ମୃତ୍ୟୁ ମୁଁ ଆଗରୁ ବି କହିଥିଲି, ମାନେ ଯେଉଁମାନେ ଜ୍ଞାନରେ ଆସେ ସେ ଜାଣିପାରିବେ, ସେମାନଙ୍କ ମୁଣ୍ଡରେ ନାହିଁ। ଧର ମୁଁ ଏବେ କଷ୍ଟଟା ପାଉଛି, ମୋ ସ୍ୱାମୀ ଛାଡ଼ି ଦେଇଛି, ମୁଁ ହଇରାଣ ହେଉଛି, ବହୁତ ଦୁଃଖ ପାଉଛି, ମୁଁ ଏକେ ଯଦି ସୁଇସାଇଡ଼୍ କରିଦେଲି, ଅକାଳ ମୃତ୍ୟୁ ହେଇଗଲା। ମୋର ଯଦି ଲାଇଫ୍ ସାଇକେଲଟା ଭଗବାନ ମୋତେ ଲେଖିକି ଦେଇଛନ୍ତି, ତୁ ମରିବୁ 70 ବର୍ଷ କି 90 ବର୍ଷ କି 50 ବର୍ଷ, ମୁଁ ଧର 27ରେ ମରିଗଲି, ଆଉ ବାକି ବର୍ଷ କ'ଣ ହେଲା? ମୁଁ ତ ସେ ଆଉ ତ ପୁନର୍ଜନ୍ମ ନେଇପାରିବିନି। ଯାହା ହେଲେ ବି ମୋର ସେତିକି ଯେଉଁ ବାକି ଯେଉଁ ବର୍ଷଟା ମୁଁ ଭୂତ ହେଇକି ଭଟକିବି ନା ନାହିଁ? ଆପଣ ଯଦି ଗରୁଡ଼ ପୁରାଣ ପଢ଼ୁଥିବେ କି କୌଣସି ବି ଜ୍ଞାନ ଜାଣିଥିବେ, ସେଇଟା ଭଲସେ ଲେଖା ହେଇଛି ତା ଦେହରେ, ଅକାଳ ମୃତ୍ୟୁ କ'ଣ ପାଇଁ କରନ୍ତିନି। ଆଉ ସେମାନଙ୍କୁ ଦେଖନ୍ତୁ, ଯେଉଁମାନେ ସୁଇସାଇଡ଼୍ କରନ୍ତି ତାଙ୍କୁ କୁହାଯାଏନି, ତାଙ୍କୁ ପିଣ୍ଡ ଯେମିତି ପିଣ୍ଡଦାନ କରାଯାଏ, ତାଙ୍କୁ ସେସବୁ ଶାନ୍ତି ମିଳେନି, ମାନେ ଖାଦ୍ୟ ମିଳେନି, ପାଣି ମିଳେନି। ମୁଁ ଜାଣିନି ତ, କାହିଁକିନା ଆମେ ଆତ୍ମା ହେଇନୁ ନା, ମାନେ ଆମେ ଗୋଟେ ଗୋଟେ ଆତ୍ମା, କିନ୍ତୁ ଆମେ ତା ଆତ୍ମାର ରହସ୍ୟ ବିଷୟରେ ଏତେ ଜାଣିନୁ, ଯେଉଁଗୁଡ଼ା ସବୁ ଅଘୋରୀମାନେ ଜାଣିଛନ୍ତି। ଆମେ ବାସ୍ ଜ୍ୟୋତିକ ଜ୍ଞାନ ଶାସ୍ତ୍ରରେ ଲେଖା ହେଇଛି, ଗରୁଡ଼ ପୁରାଣ ଲେଖା ହେଇଛି, ତା ଦେହରୁ ଯାହା ମୁଁ ପଢ଼ୁଛି ସେଇଟା ମୁଁ କହୁଛି। ମୋର ବାକି 70 ବର୍ଷ କି 50 ବର୍ଷ ଯାହା ବାକି ବଞ୍ଚିଲା, ମୁଁ ତ ଭୂତ ଭଳିଆ ଭଟକିବି। ଯାହା ଭଟକିଲି ଭଟକିଲି, ଯଦି ସେଇ ଟାଇମ୍ରେ ତୁମ ଆତ୍ମାକୁ ଯଦି କେଉଁ ତାନ୍ତ୍ରିକ, ମୁଁ କହୁଛି ଯେଉଁମାନେ ସବୁ ଗୁଣିଗାରେଡ଼ି କରନ୍ତି, ସେମାନେ ଯଦି ତୁମ ଆତ୍ମାକୁ ନେଇଗଲେ, ଜାଣିଗଲେ ଏ ପିଲାଟା ଏମିତି ମରିଛି, ତାକୁ ତୁମକୁ ରଖିଦେଲେ, ସେମିତି ମୁକ୍ତି ତ ପାଇବନି ସେମିତିରେ। ଆଉ ଆତ୍ମାକୁ ନେଇ କାମ କରିବେ, ତୁ ଏ କାମ କରିବୁ, ତୁ ସେ କାମ କରିବୁ, ତୋତେ କଲା ପରେ ମୁକ୍ତି କରିଦେବେ। ତୁମେ ଏମିତି ହେଇ ହେଇକି ଆତ୍ମାଟା ପୁରୁଣା ହେଇଯିବ। ତାପରେ ଯେବେ ତୁମେ ଜନ୍ମ ନେବ, ତାଠୁ ଆହୁରି ବଦତର ଜନ୍ମ ନେବ। ମାନେ ଏବେ ଯେଉଁ କଷ୍ଟଟା ପାଉଛି, ତାର 10 ଗୁଣା ଜନ୍ମ କଷ୍ଟ ଜନ୍ମ ନେଇକି ବାଧ୍ୟ ତ ଆଉ କରିବାକୁ ପଡ଼ିବ। ଦେଖିଥିବେ ଆପଣମାନେ, ପ୍ରାୟତଃ ଦେଖୁଥିବେ ଭିଡ଼ିଓ ଗୁଡ଼ାକ ଯେଉଁ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଇଏ ଆର ଏମିତି ହେଇଗଲା, ମାନେ ସେ ବୁଢ଼ା ବୁଢ଼ୀଙ୍କୁ ବିଦା କରିଦେଲେ, ବାଟଘାଟରେ ପଡ଼ୁଛନ୍ତି, ଏତେ ଗରିବ ଜନ୍ମ କାହିଁ ପାଉଛନ୍ତି? ଏତେ ଯାହା ବି ହେଲେ ସେସବୁ କର୍ମର ଫଳ। ଏ ଜନ୍ମର ନହେଲେ ବି ପୂର୍ବ ଜନ୍ମର କର୍ମଫଳ ଯୋଗୁଁ ସିଏ ଏଇ ଯୋନିରେ ଜନ୍ମ ନେଇଛି। ମାନେ ସିଏ ଆପଣ ଗୋଟେ ଦୁଇ ଜଣ ସେମ୍ ରାଶି, ମାନେ ମୁଁ କହୁଛି ମୋର ଯେଉଁ ରାଶି ଆଉ ଜଣ, ମୁଁ ଧର ଏଇ ଗୋଟେ ବ୍ରାହ୍ମଣ ଫ୍ୟାମିଲିରେ ଜନ୍ମ ହେଇଛି, ମୋର ରାଶିରେ ଆଉ ଜଣେ ପିଲା ଜନ୍ମ ହେଇଛି, ସେ କିନ୍ତୁ ପୁରା ଦରିଦ୍ର ଘରେ ଜନ୍ମ ନେଇଛି। ଆଉ ଗୋଟେ ପିଲା ଜନ୍ମ ନେଇଥିବ ସେଇ ସେମ୍ ରାଶିର, ସବୁଠୁ ଅଧିକା ଧନୀ ଘରେ ଜନ୍ମ ହେଇଥିବ। ତ ଏଇଟା ହେଉଛି କର୍ମର ଫଳ। ତମେ ଯଦି ବି ତମେ ଚାହିଁବ କି ଧର ଏ ଜନ୍ମରେ ମୋର ଦୁଃଖ ଅଛି, ହଉ ଛାଡ଼, ଦୁଃଖ ଅଛି, ମୁଁ ପଜିଟିଭନେସ୍ରେ ତ ବଞ୍ଚିବି ନା। ଆପଣମାନେ ଯଦି ଚାହିଁବେ ନିଜକୁ ଚେଞ୍ଜ କରିପାରିବେ। ମୁଁ ତ ଆପଣମାନେ ଯେଉଁ ଦେଖୁଛନ୍ତି ସେସବୁ ବହୁତ ହି ବହୁତ ଜ୍ଞାନୀ ଲୋକ ବି ଅଛନ୍ତି, ମୋଠୁ ତ ବହୁତ ହି ଜ୍ଞାନୀ ଅଛନ୍ତି, ତା ସାଙ୍ଗରେ ବହୁତ ହି ମାନେ ପାୱାରଫୁଲ୍ ଲୋକ ବି ଅଛନ୍ତି, ଶୁଣୁଛନ୍ତି। ସେତିକି ମୁଁ ଆପଣଙ୍କୁ କହିବି, ମାନେ ଲାଇଫ୍ ଅଛି ତ ଡେଥ୍ ଅଛି। ସାହାଯ୍ୟ କିଏ କଲା ନ କଲା କାହା ଉପରେ ଡିପେଣ୍ଡ ହେବାର ନାହିଁ। ଆଉ କିଏ ପଚାରିଲା ନ ପଚାରିଲା, ଏଇ ଦେଖ, ଖରାପ ଟାଇମ୍ରେ ଯଦି ତୁମକୁ କିଏ ପଚାରିବେନି, ତୁମେ ଜାଣିପାରିବ କି ଆକ୍ଚୁଆଲି ତୁମର ରିଏଲି ତୁମର ବିପଦରେ ବନ୍ଧୁ କିଏ। ତ ସେଇଥିପାଇଁ କି ତମେ ସାହାଯ୍ୟ କର ସାମର୍ଥ୍ୟ ଅନୁସାରେ। ତାମାନେ ନୁହେଁ କି ତୁମକୁ ଯିଏ ବାଟରେ ଫୋପାଡ଼ି ଦେଇଛି ତାକୁ ଯାଇକି ତୁମେ ପଚାରିବ କି ତା ପଛରେ ଗୋଡ଼େଇବ ତୁମେ। ସେଇଥିପାଇଁ କି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେହେତୁ ମୁଁ ସ୍ପିରିଚୁଆଲ୍ ଲାଇନ୍ରେ ଅଛି, ମୁଁ କେବେ ଖରାପ ବାଟକୁ ଯାଏ ବି ନାହିଁ। କାହିଁକିନା ଭଗବାନ, ମୁଁ ଯେବେ ଭାବିଛି ବି ହଁ ଛାଡ଼ ମୋର କିଛି ଗୋଟେ, ମାନେ ଯଦି ମୁଁ ଷ୍ଟେପ୍ ନେବାକୁ ଭାବିଛି ବି, ସେଇ ଟାଇମ୍ରେ କିଛି ନା କିଛି ପଜିଟିଭ୍ ହେଇଯାଇଛି, ମାନେ ଭଗବାନଙ୍କ ଦୟାରୁ। ଆଉ ମୋର କିଛି ଖରାପ ହିଁ ହେଇନି। ଆପଣମାନେ ପଚାରିଥିଲେ ବାବା କିଏ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହୁଛି, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ବନେଇବି। ଯେଉଁମାନେ ସବୁ ଜାଣିନାହାନ୍ତି, ଯେଉଁ ପଚାରୁଛନ୍ତି ଭଉଣୀ ତମେ ଯେଉଁ କହୁଛ ବାବା କିଏ, ମୁରଲୀ କ'ଣ, ତାଙ୍କ ବିଷୟରେ କହିବି। ଆଉ ଗୋଟେ ଭିଡ଼ିଓରେ ମୁଁ କହିବି ଆପଣଙ୍କୁ ମୁଁ କିଏ। ମାନେ ଆମର ଯେଉଁ ମୁଁ ମୋ ଶବ୍ଦଟା କହୁଛି, ଅହଙ୍କାରୀ ଭାବ, ଏଇଟା ମୋ ଘର, ଏଇଟା ମୋ ଦ୍ୱାର, ଏଇଟା ମୋ ସୁନା, ଏସବୁ କିଛି ଦେହ ଅଭିମାନ, ଏସବୁ ଦେହ କଳି ଯୁଗରେ ଦେହ ଅଭିମାନ ଯେଉଁମାନେ କରୁଛନ୍ତି ସେମାନେ କେବେ ବି ଡେଭଲପ୍ ହେଇନାହାନ୍ତି। ଦେଖିବେ ଯେକୌଣସି ହାଇଫାଇ ଘରବାଲା ଯାଆନ୍ତୁ, ଯେଉଁମାନେ ଆକ୍ଚୁଆଲି ସ୍ପିରିଚୁଆଲ୍ ଲାଇନ୍ରେ ଅଛନ୍ତି, ଏତେ ଘମଣ୍ଡ ନଥିବ, ବହୁତ ହି ସିମ୍ପଲ୍ ସିମ୍ପଲ୍ ଲାଇଫ୍ ତାଙ୍କର। ଆଉ ସେମାନେ ବି ବହୁତ ହି ସପୋର୍ଟ କରନ୍ତି, ମାନେ ସେମାନେ ତାଙ୍କର ସଂସ୍କାରରେ ଥାଏ। ଆକ୍ଚୁଆଲି ଆମର ହେଉଛି 84 ଜନ୍ମ, ଆଉ ମଣିଷ ଜନ୍ମ ମାନେ 84 ଜନ୍ମ। କିଏ ନେଇଥିବ 63 ଜନ୍ମ, କିଏ ନେଇଥିବ 22 ଜନ୍ମ। ଯେଉଁ କୁହନ୍ତିନି, କେବେ କେବେ ବହୁତ ହି ଛୋଟ ଛୁଆ ଦେଖିବେ, ସେ ପୁରା ଅନର୍ଗଳ ଭଗବାନଙ୍କ ବିଷୟରେ ଗାଉଥିବେ, ପୁରା ଛୋଟ ଛୋଟ ଛୁଆ। ଆପଣ ଭାବୁଥିବେ ଆମ ମୁଣ୍ଡରେ ତ ଏସବୁ ପଶୁନି, ସେମାନେ କେମିତି ଅନର୍ଗଳ ପୁରା ଭଗବାନଙ୍କ ବାଣୀ ଗପି ଦେଉଛନ୍ତି।
ଦେଖନ୍ତୁ, ସେମାନେ ଛୋଟ ଛୁଆ ସିନା, କିନ୍ତୁ ତାଙ୍କର ବି ଡେଥ୍ ହେଇଛି। ସେମାନେ କେଉଁ କେଉଁ ବର୍ଷର ପୁରୁଣା ଆତ୍ମା ଥିବେ, ମାନେ ଆତ୍ମା ମାନେ ସେ କେଉଁ କେଉଁ ବର୍ଷରେ ଜନ୍ମ ନେଇ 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 ନେଇକି ଏବିକା ଜନ୍ମ ନେଇଛନ୍ତି କଳିଯୁଗରେ, ଯେଉଁଟାକି ଛୋଟ ଛୁଆ ମୁଣ୍ଡରେ ଏତେ ବୁଦ୍ଧି ଆସିଲା କୁଆଡ଼ୁ? ସେସବୁ ଆଗରୁ ସ୍ପିରିଚୁଆଲ୍ ଲାଇନ୍ରେ ଥିବେ। ଯେଉଁ ସନ୍ଥମାନେ ଅଛନ୍ତି, ତାଙ୍କ ଡେଥ୍ ହେଇଯାଇଛି। ସେମାନେ ପୁନର୍ଜନ୍ମ ଯେବେ ନେଇଛନ୍ତି, ସେ ଛୋଟ ଛୁଆ ବେଳେ ବି ତାଙ୍କର ପୁରୁଣା ସଂସ୍କାର ରହିଛି। ମାନେ ଆତ୍ମାରେ ଆମ ଭିତରେ ପୁରୁଣା କାଳର ସଂସ୍କାର ରହିଥାଏ। ଯେଉଁ କୁହନ୍ତି ବାପା ମା' ଭଲ, ପିଲାଟା କାହିଁକି ଏମିତି ମର୍ଡ଼ର କରିଦେଲା, ପିଲାଟା କାହିଁକି ଏମିତି ହେଲା, କାହିଁକି ନା ସିଏ ହେଉଛି ତାଙ୍କର ପୁରୁଣା ସଂସ୍କାର। ଏବେ ଯେଉଁଟା ଆମର ଆସିଲା, ଏଇଟା ହେଉଛି ବାପା ମାଆଙ୍କ ସଂସ୍କାର। ମାନେ ଆମ ଭିତରେ ଆମେ ଯେତିକି ଜନ୍ମ ନେଉଛୁ, ଧର ମୁଁ 22 ଜନ୍ମ ନେଇଛି କି 20 ଜନ୍ମ ନେଇଛି, ଆମର ଟୋଟାଲ୍ ହେଉଛି ମାନେ 84 ଜନ୍ମ। ଏଇଟା ହେଉଛି ସଙ୍ଗମ ଯୁଗ। ମୁଁ କ'ଣ ଜାଣିଛି ମୁଁ କେତେଟା ଜନ୍ମ ନେଇଛି କି କ'ଣ କରିଛି ଜାଣିଛି? ଜାଣିନି ନା। ଆମେ ଯଦି ସେସବୁ ଜାଣିଥାନ୍ତୁ ତ ମହାତ୍ମା ହେଇଯାଇଥାନ୍ତେ ପୁରା। କିନ୍ତୁ ଯେତିକି ବି ଜନ୍ମ ନେଇଛି, ସେସବୁ ଆମ ସଂସ୍କାର ଆମ ଭିତରେ ସମାହିତ। ମାନେ ପୁରୁଣା ସଂସ୍କାର ଆଉ ଏବେର ସଂସ୍କାର ମିଶିକି ଯେତିକି ସବୁ ସଂସ୍କାର ସବୁ ଆତ୍ମା ଭିତରେ। କାହିଁକିନା ଆତ୍ମାଟା ଦେଖନ୍ତୁ, ଶରୀର ଚେଞ୍ଜ ହେଉଛି, ଆତ୍ମା ତ ମରୁନି ନା। ଆତ୍ମା ଗୋଟେ ଶରୀର ଛାଡ଼ିକି, ଯେମିତି ଆମେ ଏ ଡ୍ରେସ୍ ଛାଡ଼ିକି, ଏ ଡ୍ରେସ୍ ମୋତେ ଭଲ ଲାଗିଲାନି, ଆଉ ଡ୍ରେସ୍ ଚେଞ୍ଜ କଲି, ତ ଯେମିତି ପୁରୁଣା ଡ୍ରେସ୍କୁ ଫୋପାଡ଼ି ଦେଲେ ନୂଆ ଡ୍ରେସ୍ ଆମେ ପିନ୍ଧୁ, ଆତ୍ମା ହେଉଛି ସେୟା। ଆତ୍ମାର ଡେଥ୍ ନାହିଁ। ଆତ୍ମା ହେଉଛି ଗୋଟେ ତମ ଶରୀରରୁ ବାହାରିଗଲା, ଆଉ ଗୋଟେ ଶରୀର ନେବ ସେ ନିହାତି। ଶରୀର ନଉ କି ପୁରୁଷ ଶରୀର ନଉ, ସିଏ ତା ଜନ୍ମ ତାର ଅଧିକାର। ସେଇଥିପାଇଁ କି ସବୁବେଳେ ନିଜକୁ ଆତ୍ମା ଭାବନ୍ତୁ, ସବୁବେଳେ ପଜିଟିଭନେସ୍ ନିଅନ୍ତୁ, ଆଉ ଯେତିକି ଭଲ ପାଇବା ଦେଉଛନ୍ତି ସେତିକି ଭଲ ପାଇବା ଦିଅନ୍ତୁ। ଆଉ ସବୁବେଳେ ମୁଁ ଚାହିଁବି କି ମୁଁ ଯେମିତି ସ୍ପିରିଚୁଆଲ୍ ଲାଇନ୍ରେ ଅଛି, ମୁଁ ଯେମିତି ଗୀତା ପାଠଶାଳାରେ ପଢ଼ଉଛି, ମୁରଲୀ କ୍ଲାସ୍ କରୁଛି, ସେଇଟା ବି ଆପଣମାନଙ୍କୁ ସବୁ ଶୁଣେଇବି। ଆଉ କାଇଣ୍ଡଲି ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଯେମିତି ଏତେ କମ୍ ଏଜ୍ରେ ମୁଁ ସ୍ପିରିଚୁଆଲ୍ ଲାଇନ୍ରେ ବି ନିଜକୁ ଚାହୁଁଛି କି ସବୁବେଳେ ମୁଁ ଯେଉଁ ଜ୍ଞାନଟା ପାଉଛି ଆପଣଙ୍କ ପାଖରେ ବାଣ୍ଟୁଛି, ମୋର ବି ପୁଣ୍ୟ ହେଉଛି, ଯେଉଁମାନେ ବି ଶୁଣୁଛନ୍ତି ତାଙ୍କର ବି ପୁଣ୍ୟ ହେଉଛନ୍ତି। ଆମେ କୌଣସି ବି, ଭଗବାନ କହୁଛନ୍ତି, ଆମେ କୌଣସି ମାଗଣାରେ କାମ କରୁନୁ। ଆଉ କେଉଁ ମାଗଣାରେ? ଆମେ ବି ଏଇଟା ଗୋଟେ ବ୍ୟବସାୟ। ମାନେ ଦେଖନ୍ତୁ, ବ୍ୟବସାୟ ମାନେ ଦେଖନ୍ତୁ, ଅଧା ମାନେ ଯେଉଁ ଅଛନ୍ତି ବ୍ୟବସାୟ ମାନେ ଭାବୁଛନ୍ତି କ'ଣ ନା ଆମେ ସ୍ପିରିଚୁଆଲ୍ ଲାଇନ୍ରେ କଲେ ଲୋକ ଆମକୁ ସବୁ ଅନେଇବେ, ପଚାରିବେ। ସେଇଟା ନୁହେଁ। ବାବା କହୁଛନ୍ତି ମୋ କଥାଟା ଶୁଅ, ମୋ କଥାଟା ଶୁଣ, ମୋ ଜ୍ଞାନଟା ବାଣ୍ଟ। ଆପଣ ଜାଣିଥିବେ ପ୍ରଜ୍ଞା, ମୋ ନାଁ ଯେଉଁ ପ୍ରଜ୍ଞା, ଆକ୍ଚୁଆଲି ପ୍ରଜ୍ଞାର ମିନିଂ ଜାଣିଛନ୍ତି କ'ଣ? ପ୍ରଜ୍ଞାର ମିନିଂ ହେଉଛି ଜ୍ଞାନର ଭଣ୍ଡାର। ଆଉ ତ ସେଇଥିପାଇଁ କି ହୁଏତ ମୁଁ ଛୁଆବେଳୁ ବି ସେଇଭଳିଆ ସଂସ୍କାରରେ ବଢ଼ି ଆସିଛି କି ହୁଏତ ମୋ ପୁରୁଣା ସଂସ୍କାର ଅଛି, ଯେଉଁଥିପାଇଁ ମୁଁ ଏଇ ଲାଇନ୍ରେ ଆସିଲି। ମୁଁ ବି ବାହାଘର ପୂର୍ବରୁ ସବୁ ବ୍ରତ କରିଛି, 16 ସନ୍ତୋଷୀ ମାଆଙ୍କ ବ୍ରତ କରିଛି, ଆଉ ସାଇବାବାଙ୍କର 3 ଗୁରୁବାର ପାଳି, 7 ଗୁରୁବାର, 5 ଗୁରୁବାର, 7 ବାର ସବୁ ପାଳି କରିଦେଇଛି। ତା ପୂର୍ବରୁ ଯେଉଁ କରିଛି 16 ସୋମବାର କରିଛି, ଆଉ ସନ୍ତୋଷୀ ମାଆଙ୍କର କରିଛି, ଆଉ ସବୁବେଳେ ମୁଁ ଜାଗର ବି କରେ। ଏବେ ଟିକେ ମୁଁ ଏବେ ବି କରୁଛି। ମୁଁ ମାନେ ମୁଁ କେଉଁ ବ୍ରତ ମୁଁ ସ୍କିପ୍ କରିନଥିବି, ମୁଁ ସବୁବେଳେ। ମୁଁ ତାପରେ ବେଳେବେଳେ ଭାବେ, ଯେବେ ଖରାପ ହେଲା ମୁଁ ଭାବିଲି ମୁଁ ତ ଏତେ ଠାକୁରଙ୍କୁ ପୂଜା କରୁଛି, ମୋ ସାଙ୍ଗେ କାଇଁ ଏମିତି ହେଲା? ହେଲା ନୁହେଁ, ଏଇଟା ହେଉଛି ଦେଖନ୍ତୁ ଆମ କର୍ମର ଫଳ। ଆଇଦର ଏ ଜନ୍ମରେ ହଉ କି କେଉଁ ଜନ୍ମରେ ହଉ, ଏଇଟା ଆମର ଯେମିତି ସ୍କ୍ରିପ୍ଟ ଲେଖାଯାଏ ମୁଭିରେ, ଗୋଟେ କ୍ୟାରେକ୍ଟର ତୁମେ ନିଭେଇବ, ତୁମର କ୍ୟାରେକ୍ଟର ଏଇଆ ଅଛି, ତୁମେ ଭିଲିଆନ ଅଛି କି ହିରୋଇନ୍ ଅଛ, ତୁମ ସାଙ୍ଗରେ ଏମିତି ଏମିତି ହେବ, ତୁମେ ସେଇଟା ନିଭେଇବ। ମାନେ ଏଇଟା ହେଉଛି ଆମ ରଙ୍ଗମଞ୍ଚ। ଆମେ ରଙ୍ଗମଞ୍ଚକୁ ଆସିଛେ ଗୋଟେ ଗୋଟେ କ୍ୟାରେକ୍ଟର ହେଇକି, ଆମେ ସବୁ ଆମର ଯେଉଁଟା ଲେଖା ହେଇଛି ସ୍କ୍ରିପ୍ଟ, ସେସବୁ ଆମେ ଅଭିନୟ କରିବାକୁ ପଡ଼ୁଛି। ତ ସେଇଟା ଭାବନ୍ତୁ କି ଆମେ ଯେଉଁଟା କରୁଛେ ସେଇଟା ଆଗରୁ ଲେଖା ହେଇଛି, ସେଇଟା କେହି ବଦଳେଇ ପାରିବେନି। ଖାଲି ଯଦି ବଦଳେଇ ପାରିବ ଟିକେ ସ୍ପିରିଚୁଆଲ୍ ଲାଇନ୍ରେ ଯଦି ରହିବ ତୁମେ, ଭଗବାନ କିଛି ନା କିଛି ଅଳ୍ପ, ବହୁତ ବଡ଼ଟା ହେଇଥାନ୍ତା, ଅଳ୍ପରେ ଖରାପ ହେଇଯିବ, ଅଳ୍ପରେ ଭଲ ମାନେ ଠିକ୍ଠାକ୍ ହେଇଯିବ। ସେଇଟା ଆପଣ ଗୋଟେ ଦେଖିଥିବେ, ଗୋଟେ ସମ୍ବଲପୁରର ଗୋଟେ ଇନଫ୍ଲୁଏନ୍ସର୍ ଅଛନ୍ତି, ସେ ଝିଅ ଏତେ ସୁନ୍ଦରୀ, ମାନେ ସବୁଥିରେ ମାନେ ଆୱାର୍ଡ଼ ଫାୱାର୍ଡ଼ ପାଉଛନ୍ତି। କିନ୍ତୁ ଦେଖନ୍ତୁ ତାଙ୍କର ଏମିତି ସିଚୁଏସନ୍ ହେଲା, ମାନେ ଏମିତି ଆକ୍ସିଡେଣ୍ଟ ହେଲା, କାର୍ ପୁରା ଛତୁ, ତା ସାଙ୍ଗରେ ଆଉ ଫେସ୍ ନାକ ପୁରା ଭାଙ୍ଗିଯାଇଛି, ଏପଟ ଫେସ୍ ପୁରା କଟିଯାଇଛି। ମାନେ ତାଙ୍କର ସେଥିପାଇଁ ଡୋନେସନ୍ ପାଇଁକି ବି ସବୁ ଲେଖିଥିଲେ କି ଆମ ସମ୍ବଲପୁରର ଜଣେ ଅଛନ୍ତି, ତାଙ୍କୁ ଏମିତି ସାହାଯ୍ୟ କରନ୍ତୁ। ମୋ କର୍ତ୍ତବ୍ୟ ହିସାବରେ ମୁଁ ବି ସାହାଯ୍ୟ କଲି। କିନ୍ତୁ ଦେଖନ୍ତୁ, ସେଇ ସୁନ୍ଦରତା ପାଇଁ ତାଙ୍କୁ ଜଣା ହେଉଥିଲା, କିନ୍ତୁ ଏମିତି ସିଚୁଏସନ୍ ଅଛି ତାଙ୍କ ମୁହଁ ଦେଖିବାର ଲାୟକର ବି ନାହିଁ। ମାନେ କହିବା କଥା, ଦୁଃଖ କଥାଟା ଏଇଟା, କିନ୍ତୁ କହିହେବ କ'ଣ? ମାନେ ଆଜିର ସେ ଝିଅ ଏତେ ବଢ଼ିଆ, ମାନେ ଏତେ ସମ୍ବଲପୁରର ଏତେ ସବୁ ଲୋକ ଜାଣିଥିଲେ, ତାଙ୍କର ଇନଷ୍ଟାରେ 313 ନା 300 କେତେ ଗୋଟେ, 300K subscriber ଅଛନ୍ତି। ତା ସାଙ୍ଗରେ ସବୁଥିରେ ତାଙ୍କର ସବସ୍କ୍ରାଇବର ଅଛନ୍ତି, ତାଙ୍କର ବହୁତ ହି ଫେମ୍ ଅଛି, ନାଁ ବି ଅଛି, ବହୁତ ସାରା ଲୋକ ବି ତାଙ୍କୁ ଜାଣିଥିବେ। ନାଁ ତ ମେନସନ୍ କରୁନି ମୁଁ, କିନ୍ତୁ ଦେଖନ୍ତୁ ସେଇ ସୁନ୍ଦର ଚେହେରା କ'ଣ ରହିଲା କି? ତାଙ୍କ ପାଇଁକି ଅପରେସନ୍ ହେବ, ଫେସ୍ ସର୍ଜରୀଟା ହେବ। କିନ୍ତୁ ଦେଖନ୍ତୁ, ହୁଏତ କେଉଁ ଜନ୍ମରେ କ'ଣ କରିଥିବେ, କେମିତି କ'ଣ କରିଥିବେ, କ'ଣ ପାଇଁକି ଆକ୍ସିଡେଣ୍ଟ ହେଲା, ବଞ୍ଚି ତ ଗଲେ କିନ୍ତୁ ଫେସ୍ଟା ପୁରା ଚାଲିଗଲା। ଅପରେସନ୍ ହେବ ହେଲେ ବି ତ କିଛି ନା କିଛି ତା ପାଇଁ ବି ଟଙ୍କା ଦରକାର। ଦେଖନ୍ତୁ, ଲାଇଫ୍ରେ କିଛି କହିହେବନି, ଆଜିର ମଣିଷ କାଲିକି ନଥିବ। ଆଉ ତା ସାଙ୍ଗରେ ଏତେ ଗର୍ବ କରିବାର କଥା ନାହିଁ। ଆଉ ଯେଉଁମାନେ ବି ଯାହାକୁ ସାହାଯ୍ୟ କରିବେ, ଭଲରେ ସାହାଯ୍ୟ କରନ୍ତୁ। ତାମାନେ ନୁହେଁ କି ଏମିତି କାହାକୁ ଲାଞ୍ଛନ କହିବା, ମାନେ ମିଛ କହିବା, ଆଉ ଏମିତି ତାଚ୍ଛଲ୍ୟ କରିବା। ଆଉ ଗୋଟେ କଥା, ଗୋଟେ କୋଶ୍ଚିନ୍ କହିଥିଲେ ମୋତେ ଜଣେ ଝିଅ କହିଥିଲେ, କହିଲେ ତୁମେ ତ ବାହାଘରକୁ କିଛି ସୁନା ପିନ୍ଧିନ, ସୁନାଟା କ'ଣ ନେଇକି ଯାଇଛ? ମୁଁ ତାଙ୍କୁ କହିଲି ସେଇ ଟାଇମ୍ରେ ଦେଖନ୍ତୁ, ମୋତେ ସବୁବେଳେ ସୁନା ଅପେକ୍ଷା ଆର୍ଟିଫିସିଆଲଟା ବହୁତ ପସନ୍ଦ। ମୁଁ ଯେହେତୁ ପିନ୍ଧିଥିଲି, ରିସେପସନ୍କୁ ପିନ୍ଧିଥିଲି ଆଉ ରାଜସ୍ଥାନୀ ଗେଟଅପ୍ ନେଇଥିଲି, ସେଇଟା ପିନ୍ଧିଥିଲି ମୁଁ। କିନ୍ତୁ ବାହାଘରକୁ ମୋତେ କ'ଣ ମୋତେ ଦରକାର ଥିଲା, ଆମର ସେ ଟାଇମ୍ରେ ଯେଉଁ ଲେହେଙ୍ଗା ଫେହେଙ୍ଗା ସବୁ ବାହାରିଥିଲା, ଆଉ ମୋ ନିଜ ଚଏସ୍ରେ ମୁଁ ଆଣିଥିଲି ଯେଉଁ ମୋତି ହାର ବାଲା, ମୋତେ ସେସବୁ ପସନ୍ଦ ଥିଲା। ମୋତେ ଆକ୍ଚୁଆଲି ଏବେ ବି ଆର୍ଟିଫିସିଆଲ୍ ବହୁତ ପସନ୍ଦ। ମୋତେ ସେସବୁ ଅପେକ୍ଷା ଦେଖନ୍ତୁ, ଗୋଲ୍ଡ ହେଲେ ବି ଚୋରି କରି ନେଇଯିବେ, ଆଉ ଯାହା ତୁମେ ବାହାରେ ପିନ୍ଧିକି ବୁଲି ପାରିବନି। ଏମିତି ଆର୍ଟିଫିସିଆଲ୍ ପିନ୍ଧିବ, ସୁନ୍ଦର ଲାଗିବ। କାହାର କ'ଣ ଚଏସ୍ କିଏ କହିପାରିବ? ତ ଆଶା କରୁଛି ଆପଣମାନେ ଷ୍ଟୋରି ଶୁଣିବେ, ବହୁତ ହି ଭଲ ପାଇବା ଦେବେ। ଆଉ ମୁଁ ଆପଣଙ୍କୁ କହିବି କି ବ୍ରହ୍ମା ବାବା କିଏ, ନେକ୍ସଟ ଭିଡ଼ିଓରେ କହିବି ଆପଣଙ୍କୁ ଆମର ବ୍ରହ୍ମ ବାବା କିଏ, ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମଟା କ'ଣ, ଆକ୍ଚୁଆଲି ମୁରଲୀଟା କ'ଣ ଯେଉଁଟା ମୁଁ ପଢ଼ୁଛି, ଆଉ ସେଇଟା ବି କୌଣସି ବାଧ୍ୟତାମୂଳକ ନାହିଁ। ଆଉ ତା ସାଙ୍ଗରେ ମୁଁ କହିବି ମୁଁ କିଏ, ମାନେ ମୁଁ କିଏ ମାନେ ଆମେ ଆତ୍ମା ନିଜ ନିଜକୁ ଯେଉଁ ଗର୍ବ କରୁଛେ ସେଇ ବିଷୟରେ ମୁଁ କହିବି। ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଶା କରୁଛି ଆପଣମାନେ ସବୁ ଭଲ ପାଇବା ଦେବେ, ଯେତିକି ଭଲ ପାଇବା ଦେଉଛନ୍ତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ତା ସାଙ୍ଗରେ ବହୁତ ହି ସାରା ସପୋର୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।